ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆମ ଓଡ଼ିଶାର ଏକ ପୁରାତନ ବସ୍ ଷ୍ଟାଣ୍ଡ, ଯାହାକି ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଲୋକମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଏହି ଅସୁବିଧାକୁ ଦୂର କରିବାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ଏକ ନୂଆ ରୂପ ଦେଇଛନ୍ତି ଏବଂ ଏହାକୁ ଗୋଟେ ନୂଆ ନାଁ ମଧ୍ୟ ଦେଇଛନ୍ତି, ଯାହାକି କିଛି ଦିନ ପୂର୍ବରୁ ଉଦ୍ଘାଟନ ମଧ୍ୟ ହୋଇସାରିଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଇଣ୍ଟେରିୟର ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆପଣଙ୍କୁ କେଉଁ କେଉଁ ସବୁ ଫାସିଲିଟି ମିଳିବ, ସେ ସବୁ ଦେଖେଇବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୂର୍ବରୁ ଯେଉଁ ସ୍ଥାନରେ ଥିଲା, ଏବେ ମଧ୍ୟ ସେହି ସ୍ଥାନରେ ଅଛି। କିନ୍ତୁ ଏବେ ଆପଣ ଏଠାରେ ତିନୋଟି ଗେଟ୍ ଦେଖିବାକୁ ପାଇବେ। ପ୍ରତ୍ୟେକ ଗେଟ୍ର କିଛି ନିର୍ଦ୍ଦିଷ୍ଟ ରୁଲ୍ ଆଉ ରେଗୁଲେସନ୍ ରହିଛି, ଯାହା ବିଷୟରେ କି ମୁଁ ଆପଣଙ୍କୁ ଆଗକୁ ଜଣାଇବି। ଏଇଟା ଅବିକା ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଟା ହେଉଛି ତାର ପ୍ରଥମ ଗେଟ୍। 100 ମିଟର ଆଗକୁ ଗଲେ ଆପଣଙ୍କୁ ଦ୍ୱିତୀୟ ଗେଟ୍ ଦେଖିବାକୁ ମିଳିବ ଏବଂ ଏଇଟା ହେଉଛି ତାର ତୃତୀୟ ଗେଟ୍, ଯେଉଁଟାକି ଏଇଟା ହେଉଛି ଏହାର କମର୍ସିଆଲ ଗେଟ୍, ଯେଉଁ ଗେଟ୍ ମାଧ୍ୟମରେ ଆପଣ ଭିତରେ ଏଣ୍ଟ୍ରି କରିପାରିବେ। ସ୍କ୍ରିନ୍ରେ ଏବେ ଆପଣ ଯାହା ଦେଖୁଛନ୍ତି, ଏଇଟା ହେଉଛି ପ୍ରଥମ ଗେଟ୍ର ଭ୍ୟୁ। ଯଦି ଆପଣ ପ୍ରଥମ ଗେଟ୍ରେ ଯିବେ, ତାହେଲେ ଆପଣ ବରମୁଣ୍ଡାର ପୁରୁଣା ବସ୍ ଷ୍ଟାଣ୍ଡକୁ ଯାଇପାରିବେ। ଏଠି ସବୁ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ଏବଂ ଅବିକା ଆପଣ ଯେଉଁଟା ଦେଖିପାରୁଛନ୍ତି, ଏଇଟା ହେଉଛି ନୂଆ ବସ୍ ଷ୍ଟାଣ୍ଡର ଭ୍ୟୁ। ପୁରୁଣା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଦୁଇଟାକ ଲାଗିକି ରହିଛି। କେବଳ 100-200 ମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଯେଉଁମାନେ ମୋ ବସ୍ ବ୍ୟବହାର କରନ୍ତି, ସେମାନଙ୍କୁ ନୂଆ ବସ୍ ଷ୍ଟାଣ୍ଡକୁ ଆସିବାକୁ ପଡ଼ିବ, କାରଣ ମୋ ବସ୍ କେବଳ ଆପଣ ନୂଆ ବସ୍ ଷ୍ଟାଣ୍ଡରେ ହିଁ ଦେଖିବାକୁ ପାଇବେ। ଏବଂ ଏୟାରପୋର୍ଟ ପାଖରେ ରହିଥିବାରୁ ପ୍ରତି 5ରୁ 10 ମିନିଟରେ ଆପଣ ଫ୍ଲାଇଟ୍ସ ବି ଦେଖିପାରିବେ। ଏଇଟା ହେଉଛି 3 ନମ୍ବର ଗେଟ୍ର ଭ୍ୟୁ। 3 ନମ୍ବର ଗେଟ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଗେଟ୍, କାରଣ ଏଇ ଗେଟ୍ ମାଧ୍ୟମରେ ହିଁ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଯଦି ଆପଣ କାର୍ରେ ଆସୁଛନ୍ତି କିମ୍ବା ବାଇକ୍ରେ ଆସୁଛନ୍ତି କିମ୍ବା ଅଟୋରେ ଆସୁଛନ୍ତି, କେବଳ 3 ନମ୍ବର ଗେଟ୍ରେ ହିଁ ଆପଣଙ୍କୁ ଆକ୍ସେସ୍ ମିଳିବ ଭିତରକୁ ଯିବା ପାଇଁ। ବାକି କୌଣସି ଗେଟ୍ରେ ଆପଣଙ୍କୁ ଆଲାଉ କରାଯିବନି ଭିତରକୁ ଯିବା ପାଇଁ। ଏବଂ ଆପଣ ଚାହିଁଲେ ଏଠି ଚାଲିକି ବି ଯାଇପାରିବେ। ଯେଉଁମାନେ ବାହାରୁ ଡାଇରେକ୍ଟ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚୁଛନ୍ତି, ସେମାନେ ଯଦି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆଖପାଖ ଏରିଆକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ବସ୍ ୟୁଜ୍ କରିପାରିବେ। ନହେଲେ ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଅଟୋ ଷ୍ଟାଣ୍ଡ ମଧ୍ୟ ଦେଖିବାକୁ ଆପଣ ପାଇପାରିବେ। ଏବଂ ଯଦି ଆପଣ ଅଟୋ ଷ୍ଟାଣ୍ଡରୁ କିଛି ବାଟ ଆଗକୁ ଆସିବେ, ତାପରେ ଆପଣ ପହଞ୍ଚିଯିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ମୁଖ୍ୟ ଏଣ୍ଟ୍ରାନ୍ସରେ। ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଏବେ ନୂଆ ନାଁ ଦିଆଯାଇଛି ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ସର୍ଟରେ ତାକୁ କୁହାଯାଉଛି BSABT। ଯଦି ଆପଣ ଅଟୋରେ ଆସୁଛନ୍ତି, ତ ଅଟୋ ଆଣିକି ଆପଣଙ୍କୁ ଡାଇରେକ୍ଟ ଏଇ ଏଣ୍ଟ୍ରାନ୍ସରେ ଛାଡ଼ିବ। ଏଠି ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ ସେପାରେଟ୍ ଗେଟ୍ସ ରହିଛି। ଏବଂ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ପ୍ରଥମ ଭ୍ୟୁ ଆପଣ ଦେଖିଲେ ବହୁତ ଆପଣଙ୍କୁ ପସନ୍ଦ ଲାଗିବ, କାହିଁକିନା ଏଠି ଆପଣଙ୍କୁ ୱାର୍ଲଡ କ୍ଲାସ୍ ଟାଇପ୍ର ସବୁ ପ୍ରକାର ଫାସିଲିଟି ମିଳୁଛି। ସେପାରେଟ୍ ଡ୍ରିଙ୍କିଂ ୱାଟର ଫାସିଲିଟି ରହିଛି, ଖାଇବା ପାଇଁ ସେପାରେଟ୍ ବ୍ୟବସ୍ଥା ରହିଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଜାଣିପାରୁନାହାନ୍ତି ଟର୍ମିନାଲ ଭିତରେ କେଉଁ କେଉଁ ଜାଗାକୁ ଯିବେ, ସେମାନଙ୍କୁ ସାଇନ୍ ବୋର୍ଡ଼ ମାଧ୍ୟମରେ ସବୁ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି ଏବଂ ଏଠି ହେଲ୍ପ ଡେସ୍କ ମଧ୍ୟ ରହିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତା ସହିତ ଏଠି ଆପଣ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଗୋଟିଏ ଛୋଟିଆ ଆର୍ଟ ଗ୍ୟାଲେରୀ ମଧ୍ୟ ଦେଖିବାକୁ ପାଇବେ, ଯେଉଁଠିକି ତାଙ୍କ ଜୀବନୀ ବିଷୟରେ ଏଠି ବର୍ଣ୍ଣନା କରାଯାଉଛି ଏବଂ ଲୋକମାନେ ଏଠି ଆସି ମଧ୍ୟ ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ଆପଣ ଏଠି ଚାହିଁଲେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିଷୟରେ ବହୁତ କିଛି ଜାଣିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଗୋଟେ ବହୁତ ଭଲ ଇନିସିଏଟିଭ୍। ତା ସହିତ କେଉଁ ବସ୍ କେତେବେଳେ ଲାଗିବ, କେଉଁ ବେରେ ଲାଗିବ, କେତେବେଳେ ଆସିବ, କେତେବେଳେ ଛାଡ଼ିବ, କେଉଁ ଜାଗାରୁ ଆସିବ, ବସ୍ ନମ୍ବର କ'ଣ, ସବୁ ପ୍ରକାର ଇନଫର୍ମେସନ୍ ମଧ୍ୟ ଆପଣ ସାଇନବୋର୍ଡ଼ ମାଧ୍ୟମରେ ଏଠି ଦେଖିବାକୁ ପାଇବେ। ତା ସହିତ ଏଠିକାର ଯେଉଁ ଆମ୍ବିଏନ୍ସ ଆପଣ ଦେଖିବାକୁ ପାଇବେ, ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ନ୍ୟୁ ଲୁକ୍ ଆପଣ ଦେଖିବେ, ସେଇଟା ଆପଣ ଦେଖିବାକୁ ବହୁତ ଆପଣଙ୍କୁ ପସନ୍ଦ ଆସିବ। ଏବଂ ଏଠି ଆପଣଙ୍କର ଖାଇବା ପାଇଁ ଆହାର କେନ୍ଦ୍ର ମଧ୍ୟ ରହିଛି। ସେଥିପାଇଁ ଆପଣ ଜମା 5 ଟଙ୍କାରେ ଆପଣ ମିଲ୍ ଖାଇପାରିବେ। ସେଥିପାଇଁ ଏଠି ଆପଣଙ୍କ ପାଇଁ ସେଲ୍ଫ ସର୍ଭିସ୍ ରହିଛି ଏବଂ ଡାଇନିଂର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏହାର ଯେଉଁ ଲୁକ୍ସ ଆପଣ ଦେଖିବେ, ଏଇଟା କେଉଁ ରେଷ୍ଟୁରାଣ୍ଟର ଲୁକ୍ସ ଠାରୁ ମଧ୍ୟ କମ୍ ନୁହଁ। ସବୁ ପ୍ରକାର ଫାସିଲିଟି ଏଠି ଆପଣଙ୍କୁ ଦିଆଯାଉଛି। କିନ୍ତୁ ଖାଇବା ପାଇଁ ଆପଣଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିପାରେ, କାହିଁକିନା ଏଠି ଭିଡ଼ ଟିକେ ରହିଯାଉଛି ଯଦି ଆପଣ ପିକ୍ ଟାଇମ୍ରେ ଆସୁଛନ୍ତି, ଦିନ 1ଟାରୁ ଦିନ 2ଟା ଭିତରେ। କିନ୍ତୁ ଏଠି ଆପଣଙ୍କର ଯେଉଁ ଖାଇବା ମିଳୁଛି, ଖାଇବାର କ୍ୱାଲିଟି ଆପଣଙ୍କୁ ବହୁତ ଭଲ ମିଳିବ। ଏବଂ ଏଠି ଆପଣଙ୍କୁ ଷ୍ଟେରେଜ୍ ମଧ୍ୟ କରାଯାଇଛି ଯେ ଆପଣ ତଳକୁ ଯାଇପାରିବେ, ଚାହିଁଲେ ଆପଣ ଚାଲିକି ମଧ୍ୟ ତଳକୁ ଯାଇପାରିବେ, ଚାହିଁଲେ ଆପଣଙ୍କ ପାଇଁ ଲିଫ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ମଧ୍ୟ ଆପଣ ତଳକୁ ଯାଇପାରିବେ। ଯଦି ଆପଣ ଚାଲିକି ତଳକୁ ଯାଉଥିବେ, ତାହେଲେ ସେହି ରୁଟ୍ରେ ଆପଣ ଗୋଟିଏ ବହୁତ ବଢ଼ିଆ ଆର୍ଟ ସେଣ୍ଟର ଦେଖିବେ। ଯେଉଁ ସମୟରୁ ବସ୍ ଷ୍ଟାର୍ଟିଂ ହେଇଛି, ସେ ସମୟରୁ ଅବିକା ସମୟ ଭିତରେ ବସ୍ କେଉଁ ହିସାବରେ ଚେଞ୍ଜ ହେଇଛି, ସେ ବିଷୟରେ ଏଠି ବହୁତ ବଢ଼ିଆ ଆର୍ଟ କରାହେଇଛି। ଯଦି ଆପଣ ଦିନରେ ଏଇଟା ଦେଖିବେ, ତାହେଲେ ଆପଣ ଏତେ ଭଲ ଭାବରେ ହୁଏତ ଜାଣିପାରିବେନି। କିନ୍ତୁ ଯଦି ଆପଣ ରାତି ସମୟରେ ଯାଉଛନ୍ତି, ତାହେଲେ ଆପଣ ଦେଖିପାରିବେ ଅବିକା ସ୍କ୍ରିନ୍ରେ ରାତି ସମୟରେ ଏଇ ଜିନିଷ ଆପଣଙ୍କୁ କେତେ ବଢ଼ିଆ ଭାବରେ ଆପଣ ଦେଖିବାକୁ ପାଇବେ। ଏ ଆର୍ଟଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯେତେବେଳେ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କରିବେ, ତ ଆପଣଙ୍କର ଏଠି ବସିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ୱେଟିଂ ଏରିଆ ଏଠି ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି, ବହୁତ ବଢ଼ିଆ କ୍ୱାଲିଟିର ଆପଣଙ୍କୁ ସିଟ୍ ମିଳୁଛି। ତା ସହିତ କେଉଁ ବସ୍ କେତେବେଳେ ଲାଗିବ, କେଉଁ ଜାଗାରେ ଲାଗିବ, ସେଥିପାଇଁ ଭେରିୟସ୍ ବେସ୍ କରାଯାଇଛି। ବସ୍ ଯେଉଁ ଜାଗାରେ ଲାଗିବ, ତାକୁ ବେସ୍ କୁହାଯାଏ।
20, 21, 22 ଯାହା ଆପଣ ଦେଖିଲେ, ସେଗୁଡ଼ା ହେଉଛି ବେଜ୍ର ନାଁ। ଆପଣ ଆଜ୍ଞା ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ବସ୍ ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଲାଗୁଛି। ସେଇ ହିସାବରେ ଆପଣ ଜାଣିପାରିବେ ଯେ କେଉଁ ବସ୍ ଆସି କେଉଁ ଜାଗାରେ ଲାଗିବ। ସେଥିପାଇଁ ଲୋକମାନେ ଯେଉଁମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ବସ୍ କେତେବେଳେ ଲାଗିବ, ସେଥିପାଇଁ ହେଲ୍ପ ଡେସ୍କ ମଧ୍ୟ ରହିଛି ଏବଂ ସ୍କ୍ରିନ୍ ବୋର୍ଡ଼ରେ ମଧ୍ୟ ବାରମ୍ବାର ସେଠି ଆନାଉନ୍ସ କରାଯାଉଛି ଏବଂ ସେଠି ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ ଯେ ଆପଣଙ୍କ ଏରିଆ ପାଇଁ ବସ୍ କେତେବେଳେ ଲାଗିବ ଏବଂ ତା ନମ୍ବର ହିସାବରେ ମଧ୍ୟ ଆପଣ ଜାଣିପାରିବେ। ବରମୁଣ୍ଡା ବସ୍ ଷ୍ଟାଣ୍ଡର କାମ ଏବେ ସମ୍ପୂର୍ଣ୍ଣ ଭାବରେ ସରିନି। ସମ୍ପୂର୍ଣ୍ଣ କାମ ସରିବାକୁ ହୁଏତ ଆଉ ଗୋଟେ ମାସ ଲାଗିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କାମ ହେଇଛି, ସେଥିରେ ଆପଣଙ୍କୁ ୱାର୍ଲଡ କ୍ଲାସ୍ ଫାସିଲିଟି ମିଳୁଛି। ଆପଣଙ୍କ ଖାଇବାଠୁ, ପାଣି ପିଇବାଠୁ ଏବଂ ଯେଉଁ ନର୍ମାଲି ଲୋକ ୱାସରୁମ୍ର ପ୍ରୋବ୍ଲେମ୍ ଫେସ୍ କରନ୍ତି ବସ୍ ଟର୍ମିନାଲରେ, ସେ ସବୁ ପ୍ରୋବ୍ଲେମକୁ କେମିତି ସଲ୍ଭ କରାଯିବ, ସେଥିପାଇଁ ଏଠି ବହୁତ ବଢ଼ିଆ ବାଗରେ ଫାସିଲିଟି ପ୍ରୋଭାଇଡ଼ କରାଯାଇଛି। ଯଦି ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିଛନ୍ତି କିମ୍ବା ଆସୁଛନ୍ତି, ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣ ରାତିରେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିବେ, ତାହେଲେ ଏଠି ଆପଣ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ବସ୍ ଚାଲିଛି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ବସ୍କୁ ମଧ୍ୟ ଆପଣ ଏଠି ରାତିରେ ଦେଖିପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଶା କରୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।